ପଇସା ଠିକ ଭାବେ ବାଣ୍ଟ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ ଏବଂ ଆମର ଯୋଉ ଗରିବ ଲୋକ ଅଛନ୍ତି, ଯାହା ଘର ଭାଙ୍ଗିଛି।
ଦରଦାମ ବୃଦ୍ଧିକୁ ନେଇ ଜାତୀୟ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବର୍ତ୍ତମାନ ସମଗ୍ର ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ରାଜ୍ୟ କଂଗ୍ରେସ ତରଫରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବ୍ଲକ କଂଗ୍ରେସ ସଭାପତି ହାଡୁବନ୍ଧୁ ମହାପାତ୍ରଙ୍କ ଡାକରାରେ ଶତାଧିକ କର୍ମୀ ଏକଜୁଟ ହୋଇ ବେଗୁନିଆ ପୋଷ୍ଟ ଅଫିସ ଛକଠାରୁ ଏକ ରାଲିରେ ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଆୟୋଜନ କରିଥିଲେ।
ବିଡିଓ ମହୋଦୟ, ଯାହା ଯାହା କରିଗଲ କରିଗଲ, ଡିଏସପି ଟୁ ଏସପି ଟୁ ବଢିଆ କାମ କରୁଛନ୍ତି ଭାଇ। ଏଇଟା ପ୍ରକୃତରେ ତେଲ ଫେଲ ନୁହଁ। ପୁଲିସ ବାଲା କଣ କରି ପକେଇବେ ଯେ ଆମେ ତେଲ ବଳିଆ ତାଙ୍କଠୁ? ହଁ, କାମ କରିଛନ୍ତି ସେ ଲୋକ ଯଦି।
ଆୟୋଜିତ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ, ବେଗୁନିଆ ବୋଲଗଡ଼ର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଉଟି ମାରଣ ନୀତି ବିରୋଧରେ ପ୍ରତିବାଦର ସ୍ୱର ଉଠାଇଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.